ରାଜଧାନୀର ଭଡ଼ା ଘରେ ଗଞ୍ଜେଇ ଗୋଦାମ। ବହୁ ପରିମାଣର ଗଞ୍ଜେଇ ଜବତ କରିଛି ସ୍ପେଶାଲ ସ୍କ୍ୱାଡ୍। ଘଟଣାରେ 5 ଜଣଙ୍କୁ ଗିରଫ କରିଛି ପୋଲିସ। ଦୁଇ ବିହାରୀ ଯୁବକଙ୍କ ସହିତ ମାଷ୍ଟର ମାଇଣ୍ଡ ଥିବା ବି ସୂଚନା ଆସିଛି। 5 ଅଭିଯୁକ୍ତଙ୍କ ଭିତରେ ଅଛନ୍ତି 3 ଜଣ ମହିଳା। କନ୍ଧମାଳରୁ ଚୋରାରେ ଆଣି ଭୁବନେଶ୍ୱରରେ ଭଡ଼ା ଘରେ ଛୋଟ ଛୋଟ ପ୍ୟାକେଟ୍ କରି ବାହାର ରାଜ୍ୟକୁ ହେଉଥିଲା ଚାଲାଣ। ଘଟଣାରେ ପୋଲିସ ସନ୍ଦେହ ନ କରିବ, ସେଥିପାଇଁ ମହିଳାଙ୍କୁ ବ୍ୟବହାର କରୁଥିଲେ ବିହାରୀ ଯୁବକମାନେ।
ଶାନ୍ତି କୁଟୀର, କିନ୍ତୁ ଚାଲିଥିଲା ଏଠାରେ ଅଶାନ୍ତିର ଖେଳ। ପ୍ଲଟ୍ ନମ୍ବର 5540, ଘାଟିକିଆ। ଏଠାରେ ବେଧଡ଼କ ଭାବେ ଗଞ୍ଜେଇ କାରବାର କରୁଥିଲେ ଏକ ବଡ଼ ରାକେଟ୍। ରାକେଟ୍ର ପର୍ଦ୍ଦାଫାଶ କରିଛି ସ୍ପେଶାଲ ସ୍କ୍ୱାଡ୍। ମୁଁ ସେଇ ଘର ଭିତର ଦୃଶ୍ୟ ଦେଖିବାକୁ ଚାହିଁବି। ଗେଟ୍ ରହିଛି, ଆପଣ ଦେଖିପାରୁଥିବେ। ଫୁଲବାଣୀ, କନ୍ଧମାଳ ଅଞ୍ଚଳରୁ ଗଞ୍ଜେଇ ଆସୁଥିଲା ଏବଂ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଆସୁଥିଲା। ଆଉ ଗଞ୍ଜେଇ ଆଣୁଥିବାର ଯେଉଁ ତରିକା ରହିଛି ସେମାନଙ୍କ, ସେ ତରିକା ବିଷୟରେ ଆପଣ ଜାଣିବେ, ତାହେଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଏଥିରେ ମହିଳାମାନଙ୍କୁ ସେମାନେ ବ୍ୟବହାର କରୁଥିଲେ। ସ୍କୁଲ ବ୍ୟାଗ୍ରେ ଛୋଟ ଛୋଟ ଗଞ୍ଜେଇ ପୁଡ଼ିଆ କରି ସେମାନେ ବସ୍ ମାଧ୍ୟମରେ ଆଣୁଥିଲେ, ଯାହାଫଳରେ ମହିଳାମାନେ ଯଦି ବସ୍ରେ ଗଞ୍ଜେଇ ଆଣୁଛନ୍ତି, ତାହେଲେ ବୋଧହୁଏ ପୋଲିସ ସେମାନଙ୍କ ଉପରେ ସନ୍ଦେହ କରିବ ନାହିଁ। ସେଥିପାଇଁ ଫୁଲବାଣୀ, ଆପଣଙ୍କର ଅନେକ କନ୍ଧମାଳ ଅଞ୍ଚଳରୁ ଗଞ୍ଜେଇ ସେମାନେ ଆଣୁଥିଲେ ଏବଂ ଏହି ଘରେ ସେମାନେ ଗଞ୍ଜେଇ କାରବାର ବେଧଡ଼କ ଭାବେ ଦୀର୍ଘ ଦିନ ଧରି ଚାଲିଥିଲା। ଏହି କାରବାରର ପର୍ଦ୍ଦାଫାଶ ଆଜି ଯେତେବେଳେ ସ୍ପେଶାଲ ସ୍କ୍ୱାଡ୍ କଲା, ସେତେବେଳେ ଜଣାପଡ଼ିଲା ଆର ମୁଖ୍ୟ ଖଳନାୟକ ଦୁଇ ଜଣ ବିହାରୀ ଲୋକ ରହିଛନ୍ତି ଏବଂ ଜଣେ ବିହାରୀ ଲୋକଙ୍କର ଜଣେ ସ୍ତ୍ରୀ ରହିଛନ୍ତି ଏବଂ ଆଉ ଦୁଇ ଜଣ ମହିଳା। ପାଖାପାଖି 5 ଜଣଙ୍କୁ ପୋଲିସ ଗିରଫ କରିଛି। ଇଏ ହେଉଛି ତାଙ୍କର ରୁମ୍ ରହିଛି, ଆପଣ ଦେଖିପାରୁଥିବେ, ଖଟ ପଡ଼ିଛି। ଅତି ସାଦା ସିଧା ଜୀବନ ଜିଉଁଥିବା ଲୋକମାନେ ଯେଉଁ ଗଞ୍ଜେଇ କାରବାରରେ ନିଜକୁ ନିୟୋଜିତ କରିଥିଲେ, ତାର ମୂଲ୍ୟ ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଯେତେବେଳେ ପୋଲିସ ଆଜି ସ୍ପେଶାଲ ସ୍କ୍ୱାଡ୍ ଆଜି ଯେତେବେଳେ ଗିରଫ କଲା, ପାଖାପାଖି 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇକୁ ସିଜ୍ କଲା ସ୍ପେଶାଲ ସ୍କ୍ୱାଡ୍। ତେଣୁ ଆପଣ ଅନୁମାନ କରିପାରୁଥିବେ, 10 ଲକ୍ଷ ଟଙ୍କାର ଗଞ୍ଜେଇ ଯେତେବେଳେ ସେମାନଙ୍କ ପାଖରୁ ଧରା ପଡ଼ିଲା, କିନ୍ତୁ ସେମାନଙ୍କ ଜୀବନଶୈଳୀ ଆପଣ ଦେଖିପାରୁଥିବେ, ପୁରାପୁରି ସାଧାରଣ ଲୋକଙ୍କ ଭଳିଆ ଜୀବନଶୈଳୀ ଥିଲା। ଏଇସବୁ ବ୍ୟାଗ୍ ମୁଁ ଦେଖିବାକୁ ଚାହିଁବି। ଏଇ ବ୍ୟାଗ୍, ଏଇଭଳି ବ୍ୟାଗ୍ରେ ସେମାନେ ଗଞ୍ଜେଇକୁ ଆଣୁଥିଲେ ଏବଂ ଏହି ବ୍ୟାଗ୍କୁ ମହିଳାମାନଙ୍କୁ ଦିଆଯାଉଥିଲା, ମହିଳାମାନଙ୍କୁ ଏଥିରେ ନିୟୋଜିତ କରାଯାଉଥିଲା। ମହିଳାମାନେ ଛୋଟ ଛୋଟ ପୁଡ଼ିଆ ମାଧ୍ୟମରେ ଗଞ୍ଜେଇକୁ ଆ ଭିତରେ ପୂରେଇ କନ୍ଧମାଳ, ଫୁଲବାଣୀ ଅଞ୍ଚଳରୁ ଆଣୁଥିଲେ ଏବଂ ଏଠାରେ ଗଞ୍ଜେଇ ରଖି ସେମାନେ ଓଡ଼ିଶା ବାହାରକୁ ଚଢ଼ା ଦରରେ ବିକ୍ରି କରୁଥିଲେ। ଇଏ ହେଉଛି ସେମାନଙ୍କ ଘର ରହିଛି, ଆପଣ ଦେଖିପାରୁଥିବେ। ଘର ଅତି ସାଧାରଣ ଲୋକଙ୍କ ଘର। ତେଣୁ ସେମାନେ କେହି ସାଧାରଣ ଲୋକ, ଏଠାରେ ଆଖପାଖ ଅଞ୍ଚଳ ଯେଉଁ ଲୋକମାନେ ଅଛନ୍ତି, ସେମାନେ ବି ସନ୍ଦେହ କରିପାରୁନଥିଲେ। ଏଥିପାଇଁ ସେମାନେ ଭାବୁଥିଲେ ଏମାନେ ବୋଧେ ଫେରି କରିବାକୁ ଆସୁଛନ୍ତି, କାରଣ ଯେହେତୁ ଏମାନେ ବିହାରରୁ ଥିଲେ, ସେଥିପାଇଁ କାହାର ସନ୍ଦେହ ହେଉନଥିଲା। ପାଖାପାଖି 5 ଜଣଙ୍କୁ ଆଜି ସ୍ପେଶାଲ ସ୍କ୍ୱାଡ୍ ଗିରଫ କରିଛି। ୟା ପରେ ନିଶ୍ଚିତ ଭାବରେ ଏକ ବଡ଼ ସଫଳତା, ଆ ପରେ ଗୋଟେ ବଡ଼ ସଫଳତା ପୁଣି ଥରେ ସ୍ପେଶାଲ ସ୍କ୍ୱାଡ୍କୁ ମିଳିପାରେ କି ଏ ରାକେଟ୍ର ଆହୁରି କି କେତେ ଜଣ ସାମିଲ ଅଛନ୍ତି, ଆ ପଛରେ ଆଉ କାହା କାହାର ହାତ ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିକାଶଙ୍କ ସହ ସତ୍ୟଜିତ ସେଣ, କନକ ନ୍ୟୁଜ୍।